ବି କେୟାରଫୁଲ ନାଣ୍ଡୁ, ପଛପଟେ ଲଗେଇଦେବୁ ଗା ଡୁ। ବି କେୟାରଫୁଲ, ଲୋକଙ୍କୁ ବ୍ୟବହାର ଶିଖା। କୋଉ ରିଆଙ୍କ ଲୋକ ତମେ, 2 ଟଙ୍କିଆ ଗୁଣ୍ଡା।
ନାଣ୍ଡୁ କହୁଛି ପଇସା ତାହେଲେ ସବୁ କିଛି ହେଇପାରିବ।
ପଇସା ନାଣ୍ଡୁ ଏମିତି ପଇସା ତୁ ନେଲା ବାଲା। ସେ ନାଣ୍ଡୁ ନାଁ କ'ଣ ଏତେ ଆସୁଛି? ମୁଁ ସେ ଯଦି ସାମ୍ବାଦିକ ଆଣିକି ଗେଟ୍ ଆଉଟ୍ କରୁଛି, ସେ ସାମ୍ବାଦିକ ମୋ ସାଥିରେ ଯିବେ, ମୁଁ ତାକୁ ଗେଟ୍ ଆଉଟ୍ କରିବି।
ଆମେ ରେଡ଼ି।
ବ୍ୟବହାର ଶିଖ।
କିଏ ଓଟିଭି ରେଡ଼ି ଭାଇ।
ନାଣ୍ଡୁ, ବ୍ୟବହାର ଶିଖ। ସାମ୍ବାଦିକମାନେ ପାଠଶାଠ ପଢ଼ିକି କେତେ କଷ୍ଟ କରି ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କ ଦୃଷ୍ଟିକି ଆଣୁଛନ୍ତି, ସବୁ ବିଭାଗ ଦୃଷ୍ଟିକି ଆଣୁଛନ୍ତି, ସମାଧାନ ହେଉଛି। ତାକୁ ଗେଟ୍ ଆଉଟ୍ କରୁ। କେଉଁ ର୍ୟାଙ୍କ ଲୋକ ତମେ, 2 ଟଙ୍କିଆ ଗୁଣ୍ଡା।
ନାଣ୍ଡୁ କହୁଛି ପଇସା ତାହେଲେ ସବୁ କିଛି ହେଇପାରିବ।
ପଇସା ନାଣ୍ଡୁ ଏମିତି ପଇସା ତୁ ନେଲା ବାଲା। ବି କେୟାରଫୁଲ ନାଣ୍ଡୁ, ପଛପଟେ ଲଗେଇଦେବୁ ଗା ଡୁ। ବି କେୟାରଫୁଲ, ଲୋକଙ୍କୁ ବ୍ୟବହାର ଶିଖା। କଳାକାରଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, ମହିଳା କଳାକାରଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, ଭିଲିଆନଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, କମେଡ଼ିଆନଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ। ଅବଶ୍ୟ ଏମାନଙ୍କର ଦୋଷ ରହୁଛି।
ପଇସା ପାଇଁ
ରେଟ୍ରେ ଅନୁସାରେ ଏଗ୍ରିମେଣ୍ଟ କରୁଛନ୍ତି, ଯଦି ଅଧିକା ପଇସା ପାଉଛନ୍ତି ଏଗ୍ରିମେଣ୍ଟ ବାହାରେ ପଳାଉଛନ୍ତି। ଏଗୁଡ଼ା କ'ଣ କରିବା କଥା?
ଏ କଥା ପଚାରିଲେ ବୋଲି ସାମ୍ବାଦିକକୁ କ'ଣ ଗେଟ
ନା, ସାମ୍ବାଦିକ ପ୍ରତି ଅନ୍ୟାୟ କରିছে। ଯଦି କି ସାମ୍ବାଦିକ କ୍ଷମା ନ ମାଗେ, ତାର ଜବାବ ଦିଆଯିବ।